ଏଇ ତ।
ଜେଜେମା, ଜେଜେମା, ତମେ ଏଠିକି କେମିତି ଆସିଲ? ଜାଣିଛ ଏଠି କଣ ହେଇଛି? ଗୁଣିଆ ପିସି ନା ଖବର ପାଇଯାଇଛନ୍ତି ଯେ ତଳ ଘର ଆଈ ଆଉ ବଡଦିଦିଙ୍କର ବନ୍ଧୁତା ହେଇଯାଇଛି। ଏବେ କଣ ହବ ଜେଜେମା? ଗୁଣିଆ ପିସି ତ ମତେ ଟେକିକି ଫୋପାଡ଼ି ଦେବେ। ତମେ ମତେ ବଞ୍ଚାଅ ଜେଜେମା, ବଞ୍ଚାଅ ମତେ।
ଦେଖ ଭୂତୁ, କିଏ ଆସିଛି।
ଭୂତ, ଭୂତୁ ଅଛୁ ଏଇଠି?
ଗୁଣିଆ ପିସି।
ଭୂତୁ, ଭୂତୁ, ତୁ ଏଇଠି ଅଛୁ ଭୂତୁ?
ଭୂତୁକୁ ଏତେ ସହଜରେ ଧରି ପାରିବୁନି ଇଶାନୀ।
ଭୂତୁ, ଭୂତୁ, ଭୂତୁ ଅଛୁ?
ନା ବାବା, ମୁଁ ଯିବିନି।
ଭୂତୁ, ଧରା ଦେ ଏଥର।
ନା ବାବା, ମୁଁ ମ୍ୟାଜିକ କରିଛି। ଗୁଣିଆ ପିସିଙ୍କୁ ତ ଏବେ ଦେଖା ବି ଯାଉନି। ନିଶ୍ଚୟ ରାଗି ଯାଇଥିବେ, ମତେ ଖପ କରି ଧରି ବହୁତ ମାରିବେ।
ଭୂତୁ, ଭୂତୁ, ତୁ କଣ ଏଇଠି ଅଛୁ? ଯଦି ଅଛୁ ମତେ ଟିକେ ଜଣେଇଦବୁ ପ୍ଲିଜ।
ଶୁଣିଲୁ ତ ଭୂତୁ, ଗୁଣିଆ ପିସି ତତେ ଅନ୍ୟ କଥା କହିବାକୁ ଆସିଛି ରେ। ତୁ ଜମା ଭୟ କରନି।
ନାଇଁ ନାଇଁ ବାବା, ଏମିତି ଭଲ ଭଲ କଥା କହିକି ଟେକିକି ଫୋପାଡ଼ି ଦେବେ। ମତେ ବହୁତ ଡର ଲାଗୁଛି, ମୁଁ ଯିବିନି।
ଭୂତୁ, ଥରୁଟିଏ ମୋ ସାମ୍ନାକୁ ଆସେ, ଥରୁଟିଏ ମୋ ସାମ୍ନାକୁ ଆସେ ଭୂତୁ। କୋଉଠି ତୁ ଭୂତୁ?
ଇଶାନୀ।
ମାମା, ଡରକୁରେ ଦାଦା, ସମସ୍ତେ ଆସିଛ?
ଭାଉଜ, ଓ ଭାଉଜ, ଭାଉଜ, ଓ ଭାଉଜ, ତମେ ତମ ଭୂତକୁ କହିବ ଥରୁଟିଏ ପାଇଁ, ଥରୁଟିଏ ପାଇଁ ମୋ ସାମ୍ନାକୁ ଆସିବ? ଟିକେ ବୁଝାଅ ମତେ, ସିଏ ଏଇଠି ଅଛି, ଟିକେ କହିବ ତାକୁ? ବୁଝାଅ ଭାଉଜ, ମୁଁ କଥା ଦଉଛି। ତମେ ତାକୁ କୁହ, ତମେ ତାକୁ କୁହ ତାର ଗୁଣିଆ ପିସି ତାର କିଛି କ୍ଷତି କରିବନି। ଟିକେ ଟିକେ ତାକୁ ବୁଝାଅ ନା ଭାଉଜ, ତାକୁ ଟିକେ କହିବ। ମୁଁ କେବେ ବି ତମ ହାଲୁମକୁ ତମଠାରୁ ଦୂରେଇ ନେବାକୁ ଚେଷ୍ଟା କରିବିନି। ମୁଁ ଆଉ କେବେ ବି କରିବିନି କିଛି।
କାନ୍ଦନି ଇଶାନୀ, କାନ୍ଦନି। ମୁଁ ଡାକୁଛି, ମୁଁ ଡାକୁଛି ଭୂତକୁ, ଡାକୁଛି, ଡାକୁଛି। ଭୂତୁ, ଏ ଭୂତୁ, ଥରେ ଥରେ ସାମ୍ନାକୁ ଆସ ନା ଭୂତୁ, ଟିକେ ଉତ୍ତର ଦେ ଭୂତୁ। ଇଶାନୀ, ମତେ ଲାଗୁଛି ଭୂତୁ ଏଇଠି ନାହିଁ। ମୁଁ ତ ଜାଣିପାରୁନି। ତମେ ଟିକେ ରୁହ, ମୁଁ ଉପରେ ଯାଇ ଦେଖି ଆସେ। ହଁ।
ଭୂତୁ, ତୋର ମାମାଙ୍କୁ ଅନ୍ତତଃ ଜଣା ଯେ ତୁ ଏଇଠି ଅଛୁ।
ଭୂତୁ, ତୁ ଆସିଯାଇଛୁ ଭୂତୁ। ଥରେ ଗୁଣିଆ ପିସି ପାଖକୁ ଚାଲ ନା ମା, ଆସ ଥରେ ଆସ। ଆ ଭୂତୁ।
ଭାଉଜ, ଭାଉଜ, ଭୂତ କୋଉଠି ଭାଉଜ?
ଇଶାନୀ, ଭୂତୁ।
ଓ ଭାଉଜ, ଭାଉଜ, ତାକୁ ଟିକେ କୁହ ନା, ତା ହାତ ଥରୁଟିଏ ମୋ ହାତ ଉପରେ ରଖିବାକୁ କୁହ ନା।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।